ବଣାଇରେ ପାନୀୟ ଜଳ ସଙ୍କଟ। ବଣାଇ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ମଗରମୁଣ୍ଡା ସାହିରେ ପିଇବା ପାଇଁ ପାଣି ମିଳୁନାହିଁ। ସାହି ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଅଭିଯୋଗ କଲେ ମଧ୍ୟ ଶୁଣିବାକୁ କେହି ନାହିଁ। ଗ୍ରାମରେ ଥିବା ବସୁଧା ପାଇପ୍ ପାନୀୟ ଜଳ ଯୋଗାଣ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି। କାହିଁକି ବନ୍ଦ ରହିଛି ତାହା ବିଭାଗୀୟ ଅଧିକାରୀମାନେ କହିପାରୁନାହାନ୍ତି। ଗ୍ରାମରେ ଥିବା ନଳକୂପରୁ ହଳଦିଆ ପାଣି ବାହାରୁଥିବାରୁ ପିଇବା ଉପଯୋଗୀ ହୋଇପାରୁନାହିଁ। ଏନେଇ ଗ୍ରାମବାସୀ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ ନଳକୂପ ମରାମତି ପାଇଁ ଯନ୍ତ୍ରାଂଶ ଯୋଗାଇ ଦେଇଛନ୍ତି ବୋଲି ପ୍ରକାଶ କରିଥିଲେ। ବର୍ଷା ଋତୁ ଚାଲୁଥିବାରୁ ନଦୀ, ନାଳ, କୂଅରୁ ପାନୀୟ ଜଳ ଆଣି ବ୍ୟବହାର କରିବା ସମ୍ଭବ ନୁହେଁ ବୋଲି ଗ୍ରାମର ମହିଳାମାନେ ପ୍ରକାଶ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପାନୀୟ ଜଳ ଯୋଗାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତମର ଝିଅ ପରିଚୟଟା ଦେଲ ଆଉ ତମର କ'ଣ ଅସୁବିଧା ହେଇଛି?
ଗ୍ରାମର ବାସିନ୍ଦା ପୁଷ୍ପାଞ୍ଜଳି କିଷାନ, ଗୋବିନ୍ଦପୁର ମଗରମୁଣ୍ଡା। ଆମ ନଳକୂପ ପାଇଁ ଅସୁବିଧା ହେଉଛି, ପାଣି ପାଉନୁ। ସପ୍ଲାଇ ପାଣି ଦେଢ଼ ମାସ ହେଲାନି ଛାଡ଼ୁନି। ଆଉ ନଳକୂପରେ ଗେଞ୍ଜର ପାଣି ବାହାରୁଛି। 20-25 ଘର ଚଳୁଛୁ, ସେଠାରେ ପାଣି ନାହିଁ, ଅସୁବିଧା ହେଉଛି। ଗୋବିନ୍ଦପୁର ଯିବାକୁ ପାଣି ଆଣିବାକୁ ପଡ଼ୁଛି ପିଇବା ପାଣି। ଆଉ ସେପଟେ ଗୋଟିଏ ନଳକୂପ, ଏତେ ଲୋକ ପାଣି ଲାଗି ବହୁତ ଅସୁବିଧା ହେଉଛି। ଆଉ ପଞ୍ଚାୟତକୁ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ହେଲେ କିଛି ସୁବିଧା କଲେନି। ହେଲେ କିଛି ସୁବିଧା ପାଇଁ ଆମକୁ ସହଯୋଗ କରନ୍ତୁ।
ଆପଣଙ୍କର ପରିଚୟଟା ଦେଲେ।
ପରିଚୟଟା ଆମର ଗୋବିନ୍ଦପୁର ମଗରମୁଣ୍ଡା, ଆଉ ନାଁ ହେଲା ଦୁଃଖନୀ କିଷାନ। ହେଲେ ଆମର ମଗରମୁଣ୍ଡା ହେଉଛି ନଳକୂପଟା, ଆଉ ଆମର ସପ୍ଲାଇ ପାଣି ବି ଆସିବାର ନାହିଁ। ସପ୍ଲାଇ ପାଣି ଦେଢ଼ ମାସ ହେଇଗଲା, ପଢ଼ାରୁ ଆମେ କେତେ କଷ୍ଟରେ ହେନୁ, ଆଉ ନଳକୂପ ପାଣି ବି ହେବାର ନାହିଁ। ଆଉ ନଳକୂପ ତ ମାରିଲେ ଗେନ୍ଦ ପାଣି ବାହାରୁଛି। ଆମେ ଲେଡ଼ିଜ୍ଟା କେନ୍ଠୁ ଆଣିକିନା ଆଉ ଚଳିପାରିମୁ ପାଣି? ଆମର ତ ପରିବାରଟା କେ 5ଟା 6ଟା ଅଛୁ ଗୋଟେ ପରିବାରରେ, ହେଲେ ପାଣି ବୋହିବାଟା କଷ୍ଟ ଲାଗୁଛି ଆମକେ। ହେଲେ ଆମେ ଗୋବିନ୍ଦପୁର ନଳକୂପକେ ଯିମୁ ପାଣି ଆଣି, ପାଖରେ ତ ନଳକୂପ ଥାଇକିନା ଆଉ ସଜାଇ ଦେବାର ନାହିଁ ନଳକୂପ। ପଞ୍ଚାୟତ ବି ଶୁଣିଲେ ନାହିଁ, ସରପଞ୍ଚ ବି ଶୁଣିଲେ ନାହିଁ, କେହି ଶୁଣିଲେ ନାହିଁ। ହେଲେ ଆମେ କେନ୍ ବ୍ୟବସ୍ଥା କରମୁ ଯେ ଆମକେ କରିଦିଅନ୍ତୁ ଅତି ଶୀଘ୍ର।
ଆପଣ ଏଥିପାଇଁ କାହାକୁ ଜଣେଇଥିଲେ?
ସରପଞ୍ଚକୁ।
ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସା ଟିଭି।